ଧୀରେ ଧୀରେ ଧୀରେ।
ଚଉଡ଼ା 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 ହୁଅ, ଚାଲିଦିଅ। ସୁଶାନ୍ତ ସିଂହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଶ୍ରା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
श्री सुशांत सिंह महोदय हमारे भटली निर्वाचन मंडली से आज नॉमिनेशन भरे हैं और मुझे पूरा उम्मीद है कि भटली निर्वाचन मंडली में वो बहुमतों से विजय हासिल करेंगे, क्योंकि उनके साथ हमारा जनसाधारण, हमारे पब्लिक उनके साथ है, क्योंकि वो हमेशा हमारे सुख दुख में जाके शामिल होते हैं और मैं पूरा आशा करती हूँ कि इस समय वो बहुत मतों से विजय हासिल करें।
ଆଜି ଭଟଲି ବିଧାନସଭା ପାଇଁ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସିଂହଙ୍କ ନାମାଙ୍କନ ପତ୍ର ଦାଖଲ ଲାଗି ଆମେ ଆସିଥିଲୁ। ସାଙ୍ଗରେ ପାର୍ଲାମେଣ୍ଟ ସଦସ୍ୟ ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ର ବି ଉପସ୍ଥିତ ଥିଲେ। ଆଉ ନିରାଡମ୍ବର ଭାବରେ ଆଜି କିଛି ଅଳ୍ପ ସଂଖ୍ୟକ ସମର୍ଥକକୁ ନେଇକରି କରାହେଇଛି। ଆଉ 2 ତାରିଖ ଦିନ ଆମର ବରଗଡ଼ ବିଧାନସଭାର ଦେବେଶ ଆଚାର୍ଯ୍ୟଙ୍କର ଏବଂ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ରାଙ୍କର ମନୋନୟନ ଦାଖଲ କରାଯିବ। ଗୋଟେ ବିରାଟ ର୍ୟାଲି ହେଇକରି ଗଣେଶରାମ ଭବନରୁ ବାହାରିକରି ଜିଲ୍ଲାପାଳ କାର୍ଯ୍ୟାଳୟ।
ଆଜି ଭଟଲି ବିଧାନସଭାର ବିଧାୟକ ମାନ୍ୟବର ସୁଶାନ୍ତ ସିଂହ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଆମେ ବହୁତ ଖୁସ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଓଡ଼ିଶାରେ ବହୁତ ଆଗେଇ ଚାଲିଛେ। ଆଉ ବରଗଡ଼ ଲୋକସଭାରେ 7ଟି ବିଜେଡ଼ି ପକ୍ଷରୁ 7ଟି ବିଧାନସଭା ତଥା ବରଗଡ଼ ଲୋକସଭା ମଧ୍ୟ ନିଶ୍ଚିତ ଭାବେ ବିଜୟ ଲାଭ କରିବା, ଏଇଟା ମୋର ଆଶା ତଥା ଦୃଢ଼ ବିଶ୍ୱାସ।
ଆପଣ ଗାଁ ଗାଁକୁ ଯାଉଛନ୍ତି, କେତେ ରେସ୍ପନ୍ସ ପାଉଛନ୍ତି, କେମିତି ଲାଗୁଛି?
ବହୁତ ସଂଖ୍ୟାରେ ରେସ୍ପନ୍ସ ପାଉଛୁ ଆମେ। ମହିଳାମାନଙ୍କର ସମାବେଶ ବହୁତ ଚାଲିଛେ ଆଉ ବହୁତ ସଂଖ୍ୟାରେ ଆମେ।
ଏବେ ଗୋଟେ ନାରା ମୁଖ୍ୟମନ୍ତ୍ରୀ ବି କହୁଛନ୍ତି, ଭି.କେ. ପାଣ୍ଡିଆନ ବି କହୁଛନ୍ତି, ସମସ୍ତେ କହୁଛନ୍ତି ଯୋଡ଼ି ଶଙ୍ଖ। ସେ ଯୋଡ଼ି ଶଙ୍ଖର ମହତ୍ଵ କ'ଣ ରହୁଛି ଏଥର ନିର୍ବାଚନ?
MLA, MP ପ୍ରାର୍ଥୀ, MLA ବି ଶଙ୍ଖରେ ଆରୁ MP ପ୍ରାର୍ଥୀ ବି ଶଙ୍ଖରେ, ଡବଲ ଶଙ୍ଖ ନିଶ୍ଚିତ ଭାବେ ବିଜୟ ଲାଭ କରବା।